ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟପ୍ ଲସ୍କର କମାଣ୍ଡରଙ୍କ ସହ 8 ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀର ଅନନ୍ତନାଗ ଓ ସୋପିଆରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ। 8 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଛି। ଅପରେସନରେ 4 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। 7 ଜଣ ଆତଙ୍କବାଦୀଙ୍କ ମୃତଦେହ ଜବତ ହୋଇଛି। ମୃତକଙ୍କ ମଧ୍ୟରେ ରହିଛି ଲସ୍କର ଏ ତୋଇବାର ଟପ୍ କମାଣ୍ଡର ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜିନତ ଉଲ୍ ଇସଲାମ। ଏହାସହ ହିଜବୁଲ ଆତଙ୍କବାଦୀ ରଉଫ ଖାଣ୍ଡେର ମଧ୍ୟ ଏନକାଉଣ୍ଟରରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତ ଆତଙ୍କବାଦୀଙ୍କଠାରୁ ରାଇଫଲ ସହ ଗୁଳିଗୋଳା ଜବତ କରାଯାଇଛି। ଗୁଇନ୍ଦା ସୂଚନା ମିଳିବା ପରେ ଡାଇଲଗାମ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଜଣେ ଆତଙ୍କବାଦୀକୁ ପରିବାର ଲୋକେ ଆତ୍ମସମର୍ପଣ ପାଇଁ ମନାଇବାରେ ସଫଳ ହୋଇଥିଲେ, କିନ୍ତୁ ଅନ୍ୟ ଜଣେ ଆତଙ୍କବାଦୀ ଗୁଳିମାଡ଼ କରିବାରୁ ସୁରକ୍ଷାକର୍ମୀ ପାଲଟା ଜବାବ ଦେଇଥିଲେ। ଏବେ ମଧ୍ୟ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
रात को पेट दियालगाम एक अनंतनाग में जगह है, वहाँ की खबर थी। तो दो टेररिस्ट एक घर में थे। हमने कोशिश की उनके फैमिली को 2 किलोमीटर से लाके कि सरेंडर किया जाए, लेकिन रऊफ खांडे जो टेररिस्ट था उसने सरेंडर करने के बजाय फायर किया। अल्टीमेटली सिक्योरिटी फोर्सेस और पुलिस को उसको रिटेलिएट करके मारना पड़ा और दूसरे टेररिस्ट इरफान रशीद को जिंदा पकड़ा है। इसके साथ साथ दो जगह शोपियां में भी इनकाउंटर चल रहे हैं, ड्रगड में और काचडूरा में। ड्रगड में अभी तक 7 डेड बॉडीज टेररिस्ट की मिली हैं, उसमें इम्पोर्टेंट लोग हैं और उनके साथ वेपन भी काफ़ी रिकवर हुए हैं। काचडूरा में भी इनकाउंटर चल रहा है, 3 से 4 टेररिस्ट की खबर है।
ତେବେ ଜମ୍ମୁ କାଶ୍ମୀରରେ ସେନାକୁ ସଫଳତା ମିଳିଛି ବୋଲି କୁହାଯାଉଛି। ସୋପିଆନ ଏନକାଉଣ୍ଟରରେ 8 ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ ଜମ୍ମୁ କାଶ୍ମୀରକୁ ବଡ଼ ସଫଳତା ଜମ୍ମୁ କାଶ୍ମୀର ପୁଲିସକୁ ମିଳିଥିବା କୁହାଯାଉଛି। ତେବେ ସୋପିଆ ଏବଂ ଅନନ୍ତନାଗରେ ଏନକାଉଣ୍ଟର ଏବେ ମଧ୍ୟ ଜାରି ରହିଥିବା କୁହାଯାଉଛି। ସର୍ଚ୍ଚ ଅପରେସନ ଜାରି ରହିଥିବା କୁହାଯାଉଛି। ଏଥିରେ 8 ଆତଙ୍କବାଦୀ ନିହତ ହୋଇଥିବା ବେଳେ 4 ଯବାନ ଗୁରୁତର ହୋଇଛନ୍ତି। ଏନକାଉଣ୍ଟର ବେଳେ ସୁରକ୍ଷାକର୍ମୀ ଏବଂ ଜନତାଙ୍କ ମଧ୍ୟରେ ସଂଘର୍ଷ ମଧ୍ୟ ହୋଇଥିବା କୁହାଯାଉଛି। ତେବେ 15 ସ୍ଥାନୀୟ ବାସିନ୍ଦା ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଜେନେରାଲ କେପି ଧଳ ସାମନ୍ତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି, ପୂର୍ବତନ ସେନା ଅଧିକାରୀ। ଜେନେରାଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ଯେଭଳି ଭାବରେ ଏନକାଉଣ୍ଟରରେ 8 ଆତଙ୍କବାଦୀ ନିହତ ହୋଇଛନ୍ତି, ଭାରତୀୟ ସେନାକୁ ଜମ୍ମୁ କାଶ୍ମୀର ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି ପୁଣି ଥରେ କୁହାଯାଇପାରିବ କି?
Thank you. ଏଇଟା ନିଶ୍ଚୟ ଗୋଟେ ଭଲ ସଫଳତା ହେଇଛି ଏବଂ ଏ ଆକ୍ସନ ତ ଜାରି ରହିବ। ଏଥିପାଇଁ I must compliment the Indian the armed forces and police ଯୋଉମାନେ ଏଥିରେ ଭାଗ ନେଇଥିଲେ। ଏଇଟା because of ଭଲ ଇଣ୍ଟେଲିଜେନ୍ସ, ଗୁଡ ଇଣ୍ଟେଲିଜେନ୍ସ ଏବଂ କୋଅର୍ଡିନେଟେଡ ଆକ୍ସନ, ରାଷ୍ଟ୍ରୀୟ ରାଇଫଲ ଏବଂ ଜମ୍ମୁ କାଶ୍ମୀର ପୋଲିସଙ୍କର ମିଳିତ ଭାବରେ କୋଅର୍ଡିନେଟେଡ ଆକ୍ସନ ପାଇଁ ଏଭଳି ସଫଳତା ମିଳିଛି, ଭଲ ଇଣ୍ଟେଲିଜେନ୍ସ ପାଇଁ। କିନ୍ତୁ ଅନ୍ୟାନ୍ୟ ଯୋଉ ଆମେ ଶୁଣୁଛୁ ବର୍ତ୍ତମାନ ଖବରରେ ମଧ୍ୟ, ଯୋଉ ସିଭିଲିଆନ ଇଞ୍ଜର୍ଡ ହେଇଛନ୍ତି କି କିଛି ଶହୀଦ ବି ହେଇପାରନ୍ତି, ଏଇଟା କାହିଁକିନା ସେଥିର ଲୋକାଲ ମାନେ ଚାଲି ଯାଉଛନ୍ତି, ତାଙ୍କୁ ହ୍ୟୁମାନ ସିଲ୍ଡ ବନା ହଉଛି। ହ୍ୟୁମାନ ସିଲ୍ଡ ଯେତେବେଳେ ସେ ଲୋକାଲ ଆତଙ୍କବାଦୀ ମାନେ ତାଙ୍କୁ ବନେଇବେ ତ ନ୍ୟାଚୁରାଲି ହୋମ କ୍ୟାଜୁଆଲିଟି ହବ, ସିଭିଲିଆନ କ୍ୟାଜୁଆଲିଟି ହବ। ଏଇଟା ବଡ ଦୁଃଖର କଥା।
ନିହାତି ଭାବରେ ଜେନେରାଲ, ଯାହା ଆପଣ କହୁଛନ୍ତି, ଯେତେବେଳେ ସାଧାରଣ ଜନତା ମଧ୍ୟ ଏନେଇ ସଂଘର୍ଷର ଶିକାର ହେଉଛନ୍ତି, ଆକ୍ରୋଶର ଶିକାର ହେଉଛନ୍ତି, ନିହାତି ଭାବରେ ଏକ ଦୁଃଖଦ ଖବର।
ଦେଖ,
କିନ୍ତୁ ଯେତେବେଳେ କୁହାଯାଉଛି ଯେ ଜଣେ ଆତଙ୍କବାଦୀଙ୍କୁ ଜୀବିତ ମଧ୍ୟ ଧରାଯାଇଛି ଏବଂ ଯେଉଁ ଟପ୍ ଲସ୍କର ଏ ତୋଇବାର ଟପ୍ କମାଣ୍ଡର ଯିଏ ରହିଥିଲେ ସେ ନିହତ ହୋଇଛନ୍ତି ଏବଂ ପାଲଟା ଗୁଳିଚାଳନା ଯେତେବେଳେ କରିଥିଲେ ସକ୍ରିୟ ହୋଇଉଠିଥିଲା ଭାରତୀୟ ସେନା। ତେବେ ଯେଉଁ ଆତଙ୍କବାଦୀଙ୍କୁ ଜୀବନ୍ତ ଧରାଯାଇଛି ତାଙ୍କଠାରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାର ସମ୍ଭାବନା ରହୁଛି।
ନିଶ୍ଚୟ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ଏବଂ ତା ସହିତ କ୍ୱିକ୍ ଆକ୍ସନ ନେବାକୁ ପଡିବ, ନହେଲେ ଏମାନେ ପୁଣି ଲୁଚିଯିବେ। କାହିଁକି ନା ସେଠି ଲୋକାଲ ସପୋର୍ଟ ୟାଙ୍କର ଅଛି। କିନ୍ତୁ ଯେପର୍ଯ୍ୟନ୍ତ ଲୋକାଲ ମାନେ ଡରିକି ହଉ କି ଇଣ୍ଡକ୍ଟ୍ରିନେଟ ହଉ, କିନ୍ତୁ ସପୋର୍ଟ ଯେପର୍ଯ୍ୟନ୍ତ ଦଉଛନ୍ତି ଡାଇରେକ୍ଟଲି କି ଇନଡାଇରେକ୍ଟଲି, ଏମାନେ ଲୁଚିକି ରହିବେ ଏବଂ ୟାଙ୍କୁ ଧରିବାଟା ଏତେ ସହଜ ହବନି। କିନ୍ତୁ ଯେ ଜୀବିତ ଧରା ପଡିଛି ତାଠୁ ବହୁତ କିଛି ଖବର ମିଳିବ।
ବହୁତ ବହୁତ ଧନ୍ୟବାଦ। ଜେନେରାଲ କେପି ଧଳ ସାମନ୍ତ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ, ପୂର୍ବତନ ସେନା ଅଧିକାରୀ, ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଜମ୍ମୁ କାଶ୍ମୀରରେ ସେନାକୁ ଏକ ବଡ଼ ସଫଳତା ମିଳିଛି, 8 ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ସୁଧୁରୁନି ଚୀନ। ଅରୁଣାଚଳ ପ୍ରଦେଶ ସୀମାକୁ ଲାଗି ଚୀନ ସେନାର ରାସ୍ତା ନିର୍ମାଣ ଜାରି ରହିଛି, ଯାହା ଏବେ ଭାରତୀୟ ସେନାର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ତେଣୁ ଚୀନର ଦାଦାଗିରିର କଡ଼ା ଜବାବ ଦେବାକୁ ଭାରତ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଅରୁଣାଚଳ ସୀମାକୁ ଅଧିକ ସୈନ୍ୟ ପଠାଯାଇଛି। ବିବାଦୀୟ ଡୋକଲାମ ଅଞ୍ଚଳରେ ଚୀନ ସେନା ନିର୍ମାଣ କରୁଥିବା ସ୍ଥାୟୀ ଶିବିର, ସୁଡ଼ଙ୍ଗ ଏବଂ ବିମାନ ଅବତରଣ କେନ୍ଦ୍ର ଆଦିକୁ ଦୃଷ୍ଟିରେ ରଖି ଭାରତୀୟ ପ୍ରତିରକ୍ଷା ବିଭାଗ ଅରୁଣାଚଳ ସୀମାରେ ମୁତୟନ ସୈନ୍ୟ ସଂଖ୍ୟାରେ ବୃଦ୍ଧି କରିଛି। ବିଶେଷ କରି ଅରୁଣାଚଳ ପ୍ରଦେଶର ଦେବାଙ୍ଗ, ଦୌଦଲେଇ ଇତ୍ୟାଦି ଅଞ୍ଚଳରେ ବ୍ୟାପକ ସେନା ମୁତୟନ ସହ ଯୋଗାଯୋଗ ଏବଂ ନିରୀକ୍ଷଣ ପ୍ରଣାଳୀକୁ ଅଧିକ ଉନ୍ନତ କରାଯାଇଛି। ଚୀନ ସେନାର କୌଣସି ସମ୍ଭାବ୍ୟ ଅନୁପ୍ରବେଶକୁ ଆଗତୁରା ପ୍ରତିହତ କରିବା ଏହି ସେନା ମୁତୟନର ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି।